ହ୍ୟାଲୋ ଗାଇ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମାଝୀ। ବର୍ତ୍ତମାନ ମୁଁ ଆଜି ଭାରି ଖୁସି ଅଛି, କାହିଁକିନା ଦେଖିପାରୁଥିବେ ମୋ ପଛଆଡ଼େ ଯେଉଁ ପାହାଡ଼ଟା ଦେଖାଯାଉଛି, ସେ ପାହାଡ଼ ଉପରକୁ ଆଜି ଆମେ ଯାଉଛୁ। ହଠାତ୍ ମୋ ସାଙ୍ଗ ପିଲାମାନେ ମୋତେ ଫୋନ୍ କରି କହିଦେଲେ ଯେ ଆଉ ଆସ ଯିବା, ଆଜି ପାହାଡ଼ ଯିବା, ପାହାଡ଼ ଉପରକୁ ଯିବା। ମୁଁ ଆଜି କମ୍ପାନୀ ଯାଇଥିଲି, କମ୍ପାନୀ ମଧ୍ୟ ଛୁଟି କରିଦେଇଛି। ଆଉ ଚାଲ ଯିବା ପାହାଡ଼ ଉପରକୁ। ବା ପାହାଡ଼ ଉପରକୁ ଯିବାକୁ ହେଲେ ଆମ ରୁମ୍ ପାଖରୁ ହାରାହାରି ସେଠିକୁ ଯିବାକୁ ପଡ଼ିବ 10 କିଲୋମିଟର। ଦେଖିପାରୁଥିବେ, ଆଉ ଦେଖିପାରୁଥିବେ ଆମ ରୁମ୍ ଏଇଟା। ଆଉ ରୁମ୍ ପାଖରେ ଆମ ପାହାଡ଼ଟା ଲାଗିଛି, ଦେଖିପାରୁଥିବେ ରୁମ୍ ପାଖରେ ପାହାଡ଼ଟା। ଆଉ ଚାଲ ଯିବା, ସାଙ୍ଗ ପିଲାମାନେ ଅପେକ୍ଷା କଲାଣି, ସେଠି ଡାକିଲାଣି ମୋତେ, ଫୋନ୍ କଲାଣି। ଚାଲ ଯିବା, ତାଙ୍କ ପାଖରେ ଯାଇକି ଦେଖା ହେବ ସେଠି। ଭାଇ, ଦେଖିପାରୁଥିବେ ରାସ୍ତା ବି ନାହିଁ, କୁଆଡ଼େ କୁଆଡ଼େ ଯିବେ, କେଉଁ ବାଟେ ଯିବେ ବୋଲି ବାଟ ପାଉନାହାନ୍ତି। ଏ କେମିତି ଏ ଏପଟେ ପଳା ମେଲେ ନା அந்த பக்கம் କିଲେ।
அந்த பக்கம்.
ଭାଇ, ଦେଖିପାରୁଥିବେ କୁଆଡ଼େ ସେଇ ଜଙ୍ଗଲ ବି ବାଟ ବି ନାହିଁ, ଆମେ ଜଙ୍ଗଲରେ ପଶିକି ଯାଉ ସବୁ। ଦେଖିପାରୁଥିବେ ଖାଲି ତୁଳସୀ ଗଛ। ଭାଇ, ଦେଖିପାରୁଥିବେ ପୁରାପୁରି ଜଙ୍ଗଲ। ଏଇଠୁ ବର୍ତ୍ତମାନ ଧୂପ କର୍ପୂର ଲଗାଉଛନ୍ତି, ଏଇଠୁ ଲଗେଇକି ଆମେ ଯିବୁ ଉପରକୁ। ମାଳା ତୁ ଦେ ମେଲେ ଏପଟି ପଳା।
போனு நிறையா சேஃப்டியில் வச்சுன்னு இருக்கியா? கவர் எல்லாம் எடுத்துன்னு.
କଭର ଏତେ ଟିକେ।
அதோட.
ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି, କେମିତି ଉପରକୁ ଯିବୁ? 2 ଘଣ୍ଟା 2.5 ଘଣ୍ଟା ବାଟ। ଏପଟେ ମେଲେ ଏବେ ତେରିଲିଏ ମଳା ମଳବନ୍ଦୀ ଷ୍ଟାର୍ଟ ହେଇଛି। ଭାଇ, ଦେଖିପାରୁଥିବେ நம்ம இப்போ ଚଢ଼ିବା ଆରମ୍ଭ କରିଦେଇଛୁ। ଭିତରେ ଦେଖ, ଜଙ୍ଗଲ କୁଆଡ଼େ ପଶିଗଲାଣି, ଆମେ ଚାଲିଲୁ। ମାଲୋ ଭାଇ, ଜଙ୍ଗଲ ଭିତରେ କିଛି ଦେଖାଯାଉନି କୁଆଡ଼େ। ଭାଇ, ଦେଖିପାରୁଥିବେ ଯୁଆଡ଼େ ଦେଖିଲେ ଖାଲି କଣ୍ଟା ବଣ ଖାଲି। ଦେଖିବେ, ନଈକିରି ଯିବାକୁ ପଡ଼ିବ, ପୁରାପୁରି ନଈ ନଈ ଯିବାକୁ ପଡ଼ିବ। ଦେଖିପାରୁଥିବେ ଭାଇ, ଦେଖି ଯୁଆଡ଼େ ପାରୁଥିବେ ସିଆଡ଼େ ଖାଲି ଜଙ୍ଗଲ ଖାଲି। ଦେଖିପାରୁଥିବେ ଭାଇ, ମୁଁ ଗୋଟେ ଗୋଟେ ପଥର ଥୋଇ ଦେଇକି ଯାଉଛି, ଦେଖିପାରୁଥିବେ, କାହିଁକିନା ବାଟ ଜାଣି ହେବନି। ଭାଇ, ଦେଖିପାରୁଥିବେ ଏଠି ଗୋଟେ ଧଳା ଚିହ୍ନ ମରା ହେଇଛି ପଥରରେ, ଏଇ ବାଟ ଆସିବ। ଭାଇ, ଦେଖିପାରୁଥିବେ ଜନ୍ଦା। ଭାଇ, କୋଉ ଭଳିଆ ଜନ୍ଦା, ଆମର ଯେଉଁ ଜନ୍ଦା ଯେଉଁ କାମୁଡ଼ି ଦିଅନ୍ତି, ମୋ ସାଙ୍ଗ ପିଲାମାନଙ୍କୁ କାମୁଡ଼ି ଦେଲେ। ଦେଖିପାରୁଥିବେ ଏ ଯାଉଛନ୍ତି, ଦେଖିପାରୁଥିବେ ପୁରା ନଈ ନଈ ଯାଉଛନ୍ତି। ଭାଇ ଯାଉ ବାଟ ନାହିଁ। ଭାଇ, ଦେଖିପାରୁଥିବେ କେମିତି। ଭାଇ, ଦେଖିପାରୁଥିବେ ବାଟ ବି ନାହିଁ, ଗଳି ହେଲେ।
இந்த மாதிரி தான் இருக்கும்.
ଭାଇ, ପୁରାପୁରି ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ିବ। ଦେଖିବ କଣ୍ଟା ପଡ଼ି ପଡ଼ିଛି ଆ ଭିତରେ। ଦେଖିପାରୁଥିବେ କ'ଣ କହୁନ୍ତି, ଆଗରେ ଗଲା ବର୍ଷ ଆସିଥିଲେ ଯେ ଗୋଟେ ବଡ଼ ପାହାଡ଼ି ସାପ ଦେଖିଥିଲେ। ଭାଇ, ମୁଁ ଆ ଉପରକୁ ଆସିବି ବୋଲି ବର୍ଷ ହେଲେ ଅପେକ୍ଷା କରିଥିଲି, କିନ୍ତୁ ଆଜି ଆଇଛି।
போசாங்க போசாங்க.
ଦେଖିପାରୁଥିବେ ଭାଇ, ଆ ଉପରକୁ ଆସିବାକୁ ହେଲେ ବର୍ଷକରେ ଗୋଟେ ଥର ଆସିବ ତାଙ୍କର। ଭାଇ, କାର୍ତ୍ତିକ ମାସରେ କାର୍ତ୍ତିକ ଦୀପ ଉଠେଇବେ ପାହାଡ଼ ଉପରକୁ। ଏଠି ଜଣେ ଠାକୁରାଣୀ ଅଛନ୍ତି। ଏ କ'ଣ ଗୋଟେ କହୁନ୍ତି, ଆମର ଏଠି ଆଗକୁ ଅଛି ଯେଉଁ ଆମର ବାଇଡଙ୍କ, ସେ ଦେହରେ ଲାଗି ଯେଉଁ ଯିଏ ରାସ୍ତାରେ ଅଛି। ଚାଲ ଦେଖିବା କେଉଁଠି ଅଛି।
கொம்பு பின்னாடி எனக்கு இது குத்திட்டு போறோம்.
சாமி, நீ முன்னாடி பாருங்க, நாலு நாலு பக்கம் பார்த்து போங்க.
ம். கம்முன்னு பத்துன்னு இருக்கும் பாம்பு கூட நீ தட்டி வெளியே அடிக்க போலது.
ஆமாம், இப்படி தட்டினா தான் வெளியே ஓடுவாங்க.
அது பாரு கம்முன்னு நீ கூப்பிட்டு.
கம்முன்னு போனால் அவன் நின்றுட்டு பார்த்துட்டு எங்களுக்கு வந்து.
வாடா, இங்க பாரு.
ଭାଇ ଭାଇ, ମୋ ଟୋପି, ଭାଇ, ଟୋପି ଲାଖି ଯାଇଛି ମୋର ସେଠି କଣ୍ଟାରେ।
ஏய், தொப்பி வேணாம். ஏய் நோல் சொல்றேன், நோல் புரிஞ்சானு தனி கம்முன்னு.
ଏ ଟୋପି ମୋର ଲାଖିଗଲା।
சரியான காமெடி.
ପଳା ପଳା, ରାଇଟ୍।
5:30 மணி வரைக்கும் ஏன் இருக்கணும்?
ହଁ।
5:30 மணி ஆகும் மேலே போகிறதுக்கு.
ଭାଇ, କ'ଣ କହୁନ୍ତି ଭାଇ, 5ଟା ହେଇଯିବ।
24 ஹவர்ஸ்.
ହଁ।
இந்த பெயிண்ட் ஞாபகம் வச்சுக்கோ.
ହଁ।
பெயிண்ட் எல்லாம் எங்களுக்கு தான் அந்த வழியில போகணும்.
ଭାଇ, ଦେଖିପାରୁଥିବେ ଭାଇ, ମୋ ଟୋପି ଲାଖିଗଲା। ଓ ମାଇ ଗଡ୍, କଣ୍ଟାରେ ଭାଇ, ଯୁଆଡ଼େ ଦେଖିଲେ ଖାଲି କଣ୍ଟା। ଭାଇ, ନଈକି ଯିବାକୁ ପଡ଼ୁଛି। ଦେଖିପାରୁଥିବେ ଭାଇ, ଦେଖ, ସାଙ୍ଗଟା ମୋର ନଈ ନଈ ପଳେଇଲାଣି। ଓହୋ, ମୋ ଟୋପି ଲାଖି ଯାଉଛି।
ଭାଇ, ଦେଖିପାରୁଥିବେ, ପୁରା ନଈ ନଈ ଯିବାକୁ ପଡ଼ିବ।
என்ன அங்கே என்ன அங்கே என்ன?
ଭାଇ, ଦେଖିପାରୁଥିବେ, କଣ୍ଟା
அங்கே என்ன அப்பதான் இருக்குதா?
କଣ୍ଟା କ୍ଲିୟର କଲେ ଭାଇ ଯାଇ ହେଉଛି ଉପରକୁ। ଭାଇ, ଖାଲି ଗୋଡ଼ରେ ଆସନ୍ତୁ, ଦେଖିପାରୁଥିବେ, ଇଏ ହେଲା ଆୟାପା ସ୍ୱାମୀକି ମାଳ ପକେଇଛନ୍ତି। ଭାଇ, ପୁରା
அதான் நினச்சிருப்பா ஏன்டா இன்னைக்கு வந்தோமோன்னு.
ପୁରା ଜଙ୍ଗଲ ଭିତରେ। ପାପା ବାପା, ହଁ।
பையனால் அங்கே வந்தோன்னா க்ளீனாக ஆகிடுது.
எல்லா ஊரில் இருக்கிறவங்க எல்லாருமே வருவாங்க மேலே.
ଭାଇ, ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ ଭିତରେ ମୁଁ ପଶିଯାଇଛି। ଭାଇ, ବହୁତ ଦିନ ହେଲା ମୋର ଇଆଡ଼େ ଆସିବାର ମନ ଥିଲା, କିନ୍ତୁ ଆଜି ପଳେଇ ଯାଇଛି।
இல்லை,
ଭାଇ, ଆଜି କ୍ଲାଇମେଟଟା ଟିକେ କୁହୁଡ଼ି ଅଛି ବୋଲିକି ଭଲ ଦେଖାଯାଉନି ଭିଡ଼ିଓ।
நம்ம காடு வேணாம் அப்படின்னா நம்ம காட்டுக்கு
ଭାଇ, ମୋ ଚପଲ ଗଳି ପଡ଼ିଲା କୁଆଡ଼େ।
நாம் வந்தால்
ଦେଖିପାରୁଥିବେ, ମୋ ସାଙ୍ଗମାନେ କୁଆଡ଼େ ଛାଡ଼ିକି ମୋତେ ପଳେଇଲାଣି। ଭାଇ, ରାସ୍ତା ଜମା ନାହିଁ, ପୁରାପୁରି ପାହାଡ଼ ସାଇଡ଼୍ରେ ପଥର ଭିତରେ। ଭାଇ, କୁଆଡ଼େ କୁଆଡ଼େ ପଳେଇ ଯାଉଛନ୍ତି। ଏ ପଳା ପଳା, ମୁନାଡ଼ି ପଳା ଇନା ଦେ।
சுண்டக்கா.
சுண்டக்கா செம்ம டேஸ்ட் இருக்கும்.
ଶୁଣ୍ଡ କବା। ଭାଇ, ଦେଖିପାରୁଥିବେ ଏଇଠି ସବୁ ମୁନାଡ଼ି ପଳା। ଭାଇ, ଇନା ତୁଳସୀ ଚଢ଼ି ଏଦା।
இல்லை இல்லை,
அது இல்லை, அது இல்லை, அந்த மாதிரி இருக்குன்னு சொல்கிறான்.
அந்த மாதிரி இருக்கு.
ଭାଇ, ଦେଖିପାରୁଥିବେ, ତୁଳସୀ ପତ୍ର ଯେମିତି ବାସ୍ନା ବି ସେଇଭଳିଆ। ଦେଖିପାରୁଥିବେ କେତେ ବଡ଼ ଗଛ। ଭାଇ, ମୁଁ କହୁଛି କ'ଣ ତୁଳସୀ ଗଛ ଭଳିଆ ଗଛଟା ଦେଖ।
3 கிலோமீட்டர் ஜெகண்ணா ஏலகிரி போகலான்னு சொன்னேன் என்கிட்ட.
ହଁ। ଏପ ପଳା। ଭାଇ, ଦେଖିପାରୁଥିବେ, ଦିଟ ପୁରା ତୁଳସୀ ପତ୍ର ଭଳିଆ।
யோ நீ போகிறதா பார்க்கறதா
ଏପ ପଳା।
கூப்பிட்டு வந்துட்டான்.
ଭାଇ,
மேலே வா, அந்த மாதிரி கத்தினா எக்கோ கேட்கும், எக்கோ அடிக்கும்.
நம்ம கம்பெனி அதுக்கு இப்போ ராஜா நாங்கள் வந்து பார்க்க சொல்லு, பாதி வழியில் நின்றுக்கிறோம் ஃபோன் பண்ணி.
நம்ம கம்பெனி எங்கே?
ஏ அதுக்கு தானே
அதுக்கு இது என்னவா சிமெண்ட் சீட்டு பெருசா ரீல் கூட மூணு அப்படி நீட்டாக இருக்குது ஆஃபீஸ் ரூம் எல்லாமே.
ஆமாம் ஆமாம், க்ரீன் கலர்.
இந்த க்ரீன் கலர் ஒரு ரோலர் இருக்குது, அதான் கம்பெனி.
ஆ, ଓହୋ। ଭାଇ, ଦେଖିପାରୁଥିବ, ଆମ କମ୍ପାନୀ ସେଠି ଦେଖାଯାଉଛି, ଯେଉଁ ଧଳାଟା ଧଳା ଧଳା ଦେଖାଯାଉଛି।
ராஜா நான் வெளியே வர சொல்லு, கை காட்டுறான். ம்,
ଆମେ ସେଠୁ ଗୋଟେ ଆଇଲା ଭାରି 4 କିଲୋମିଟର।
செம்மையாக இருக்கும் மேகம்லாம் காட்டுக்கு மேகத்துக்கு.
இன்னும் பாலா மேலே பெட்டோன்னு சரியாக இருக்கும் பாலா.
மேலே போனாலும் சுத்தமாக தெரியாதுடா.
ரயில்வே பிரிட்ஜு பாரு, ரயில்வே பிரிட்ஜு சுகர் மில் லோகநாதன் பார்த்துக்கலாம் நம்ம.
ହଁ, ஆமாம்.
அது பிரிட்ஜு மேல்பட்டி ஊருக்கு போகிறோம்ல, அது மேல்பட்டி அங்கே இருக்குது.
ହଁ। ଓହୋ। ଭାଇ, ଦେଖିପାରୁଥିବେ, ଆଜି କାହିଁ ବର୍ଷା ପାଗ ଦେଇଛି କେଉଁ ଭାଗ୍ୟକୁ, ନହେଲେ କ୍ଲିୟର ଦେଖାଯାଉନି। சரி வாங்க, மேலே போய் பார்க்கலாம்.
அங்கேருந்து ஏறி வந்துக்கிறோம் நம்ம இப்போ.
ம்।
ஒன்று இங்கேருந்து அவ்வளோ ரெண்டு டபுள் மடங்கு போனோம்.
ஏ, கேமரா எடுத்தலாமா? அந்த கேமரா. ଭାଇ, ଦେଖିପାରୁଥିବେ କେଉଁ ଭଳିଆ ଜାଗା। ଭାଇ, ବର୍ଷା ହେଲେ ଏପଟେ ଏଇପଟେ ଯାଉଛନ୍ତି, ଏଇପଟେ ପାଣି ଆସିବ, ଆଉ ବର୍ଷା ହେଲେ ଏଇ ପାଣିରେ ହିଁ ଆସିବାକୁ ପଡ଼ିବ। ଦେଖିପାରୁଥିବେ, ବର୍ଷା ଝିପି ଝିପି ପକାଉଛି। ପ୍ରଭୁ। ଭାଇ, କେଡ଼େ ଗୋଟେ ଖୁଣ୍ଟା, ଗୋଟେ ବ୍ୟାଗଟା ପକେଇକି ଆସିଛି ଯେ ବ୍ୟାଗ ଲାଖି ହେଇଛି ପଛପଟେ। ଏ நானெல்லாம் வெஜ் எடுத்துன்னு வந்திருக்கு.
நானும் அப்படிதான்.
ஏ, நானெல்லாம் சுண்டல் எடுத்துன்னு வந்திருக்கேன், சாப்பிடலாங்க.
என்னது சுண்டலா?
சுண்டல் பட்டாணி வேக வச்சு எடுத்துன்னு.
சாப்பிட்லாம். அது டேஸ்ட் பண்ணிட்டியா? டேஸ்ட் பண்ணியா?
டெஸ்ட் பண்ணியா?
ஆமாய்யா.
அதெல்லாம் சாப்பிடவே கூடாது.
சாப்பிடு.
ஆ, பிஸ்கெட்டு.
பிஸ்கெட் தான்.
ହଁ, ରାଇଟ୍। ଏ କଣ୍ଟା ଫସିଲେ ଦେଖିବ, ଖାଲି ପାଦରେ ଆସିଛନ୍ତି। ଇଏ ହେଲା ଆୟାପା ଭଗବାନଙ୍କୁ ମାଳା ପକେଇକି ଦେଖିପାରୁଥିବେ। ଏ ଚପଲ ପିନ୍ଧିବେନି 48 ଦିନ ପର୍ଯ୍ୟନ୍ତ, ଆଉ ସକାଳୁ ବି ଖାଇବେନି। ଯିବେ, ଦେଖିପାରୁଥିବେ। ଭାଇ, ପୁରା ଜଙ୍ଗଲ ଚାଲି ଚାଲି ମୁଁ ହାଲିଆ ହେଇଗଲାଣି। ଭାଇ, ଦେଖିପାରୁଥିବେ, ଭାଇ, ଚାଲିପାରୁନି ଆଉ। ଖଣ୍ଡେ ଠେଙ୍ଗା ଖଣ୍ଡେ ଧରିଛି, ସେଇଥିରେ ପେଲି ପେଲି ଉପରକୁ ଯାଉଛି। ଦେଖିପାରୁଥିବେ। ଏ ନା ନା ଭଇନ୍ଦଟା। ଭାଇ, କେଉଁ ଭିତରେ।
வாணா போலாம் வாணா.
ପଳା ପଳା, நீ போங்க, நான் பின்னாடி வரேன்.
என்ஜாய் பண்ணுறது ஒன்றும் மேலே வா.
ଭାଇ, ମୁଁ ଚାଲିପାରୁନି ଆଉ, ସାହସୀ ଗଲେ। କୁଆଡ଼େ ମୋ ଛାଡ଼ି ସବୁ ପଳେଇଲାଣି। ଦେଖିପାରୁଥିବେ, ଆମକୁ ସେ ଯିବାକୁ ପଡ଼ିବ, ଆଉ ଆହୁରି 2-3 କିଲୋମିଟର ଯିବାକୁ ପଡ଼ିବ।
ଦେଖିପାରୁଥିବେ ଭାଇ, ରାସ୍ତା ନାହିଁ ଜମା। ଦେଖିପାରୁଥିବେ, ପାହାଚ ବି ନାହିଁ, ପଥର ସନ୍ଧିରେ ଯିବାକୁ ପଡ଼ିବ।
உக்காரியா?
கொஞ்சம் உட்காந்துக்கலாங்க।
சரி உக்கார்.
ହଁ, ଏଠି ଟିକେ ବସି ପଡ଼ିବା ଭାଇ, ରେଷ୍ଟଟା। ଓ ମାଇ ଗଡ଼୍,
என்னடா பள்ளி?
ସାହସ ହେଇଗଲାଣି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପାହାଡ଼ ମାନେ ବାଣା ପହଞ୍ଚି ଯାଇଛି ଆସିକିରି ପାହାଡ଼ ଉପରେ। ଏଠି ଗୋଟେ ବଢ଼ିଆ ଜାଗା ଅଛି, ପୁରା ତଳକୁ ଦେଖାଯାଉଛି। ଦେଖିପାରୁଥିବେ, ମେନ୍ ରୋଡ଼ ଯାଇଛି ସେପଟେ, ଦେଖିପାରୁଥିବେ। ହଁ, ବଢ଼ିଆ ଦେଖିଯାଉଛି। ଆଜି କ୍ଲାଇମେଟ୍ ଟିକେ ଅନ୍ଧାରିଆ ଅଛି, କାହିଁକିନା ବର୍ଷା ଝିପିଝିପି ହେଉଛି।
கம்பெனியில் ரீல் எதாவது இருக்கிறாங்க
ଆଉ
கம்பெனியில் ரீல் எதாவது இருக்கிறாங்க.
ଇଲେ ରିଲ୍ ବାହାରିଲେ।
அது இங்கே லாரி நம்ம நிற்கிற மாதிரி இருக்குது.
ଦେଖିପାରୁଥିବେ କେଉଁ ଭଳିଆ ଜାଗା ସବୁ। ଆଉ ଆମକୁ ଉପରକୁ ଯିବା, ଦେଖିପାରୁଥିବେ, ଆମେ ସେଇ ପାହାଡ଼ ଉପରକୁ ଯିବା। ଦେଖିପାରୁଥିବେ ଉପରେ ସେଠିକି ଯିବାକୁ ଆଉ ଏତନି କିଲୋମିଟର ମେଲେ ଟିକେ ପରଦି।
இப்போ வந்து அவ்வளோ தொலை மேலே போகணும்.
ଭାଇ, ବର୍ତ୍ତମାନ ଆହୁରି ଅଧା ବାଟ ରହିଲି, ଆଉ 4 କିଲୋମିଟର ରହିଲି କହୁନ୍ତି କ'ଣ, ପାଖରେ ପୁରାପୁରି ଦେଖାଯାଉଛି। ହଉ ଚାଲ ଯିବା।
பொட்டாங்குது முருகாங்குது.
ଆଉ ଏମିତି ଯିବାକୁ ଉପରକୁ ପଡ଼ିବ।
யோ ஓனர் போகிறாரு.
ଦେଖିପାରୁଥିବେ,
யோ ரசனா யோ.
ଇରେ ଇରେ, ଦେଖିପାରୁଥିବେ। ଆଉ ଉପରକୁ ଯିବାକୁ ହେଲେ ଆହୁରି 3-4 କିଲୋମିଟର ଯିବାକୁ ଉପରକୁ ପଡ଼ିବ। ଆଉ ବର୍ତ୍ତମାନ ଆମେ ଅଧା ବାଟରେ ଆସିକି ଠିଆ ହେଇଛୁ। ମୋ ସାଙ୍ଗମାନେ ଟିକେ, ସାଙ୍ଗ ପିଲାମାନେ ଫ୍ରେଣ୍ଡସ୍ ହେଲା ରେଷ୍ଟ ଆଡ଼ିକି ପାଖରେ ଦେଖିପାରୁଥିବେ। ଗୋବିନ୍ଦା ବସିକି ରେଷ୍ଟ ନେଉଛନ୍ତି।
ஹாய்.
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ବର୍ତ୍ତମାନ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଗୋଟେ, ଦେଖିପାରୁଥିବେ, ଗୋଟେ ବଡ଼ ପାହାଡ଼ ଉପରକୁ ଆସିଛୁ। ଦେଖିବେ ଡିସ୍କଭରି ଷ୍ଟାଇଲରେ, ଦେଖିପାରୁଥିବେ କେଡ଼େ ବଡ଼ ପାହାଡ଼। ଆଉ ଏପଟେ ବି ଦେଖିପାରୁଥିବେ, ମୋ ସାଙ୍ଗମାନେ ଆସିଛନ୍ତି, 3 ଜଣ ଆସିଛୁ। ଆଉ ଦେଖିପାରୁଥିବେ ସେପଟେ ଯେଉଁ ରୋଡ଼ ଯାଇଛି, ସେ ରୋଡ଼ଠୁ ହାରାହାରି ଆମେ 8 କିଲୋମିଟର ଉପରକୁ ପଳେଇ ଯାଇଛୁ। ଆହୁରି ଅଛି 4 କିଲୋମିଟର ଉପରକୁ ଯିବାକୁ। ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ, ସେ ଉପରକୁ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ଉପରକୁ ଯିବୁ। ସେଠିକି ଯିବାକୁ ହେଲେ ଆମକୁ 4 କିଲୋମିଟର ଯିବାକୁ ପଡ଼ିବ। ଆଉ ସେ ପର୍ଯ୍ୟନ୍ତ ଆମକୁ ତଥାପି ଆମେ ଟିକେ ରେଷ୍ଟ ନେଇଛୁ, ଅଧଘଣ୍ଟା ଖଣ୍ଡେ ହେଲାଣି। ଆଉ ତା ଉପରକୁ ଯିବୁ, ତାପରେ ଯାଇ ଦେଖାହେବ କ'ଣ ଅଛି ତା ଉପରେ। ଆଉ ବହୁତ କଷ୍ଟ ହେଉଛି ଯିବାକୁ, ବାଟ ନାହିଁ ବି, ପାହାଚ ବି ନାହିଁ, ବାଟ ନାହିଁ। ଆଉ ବହୁତ କଷ୍ଟରେ ଆମେ ନଇଁ ନଇଁ ଯୁଆଡ଼େ ଦେଖିବେ ଆପଣ ଜାଣିଥିବେ, ତାମିଲନାଡ଼ୁରେ ଯୁଆଡ଼େ ଦେଖିବେ ଖାଲି କଣ୍ଟା ବଣ। ଆଉ ସେ କଣ୍ଟା ବଣ ଭିତରେ ନଇଁ ନଇଁ ଆଣ୍ଠେଇ ଆଣ୍ଠେଇ ଆମେ ଆସିଛୁ ଉପରକୁ। ଆଉ ମୁଁ ଏମିତି ଉପରକୁ ଆସିବି ବୋଲି ହାରାହାରି ମୋର ବର୍ଷେ ପାଖାପାଖି ମନ ଥିଲା ଆସିବାରେ, ହେଲେ ଆସିପାରୁନଥିଲି। ଆଜି ପିଲା ସାଙ୍ଗମାନଙ୍କ ହାତରେ ଆସିକିରି ଆଇଛି ହାରି ଉପରକୁ। ଆଜି ମନଟା ଭାରି ଖୁସି ଅଛି। ହଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଅଧା ବାଟରେ ପହଞ୍ଚି ଯାଇଛୁ। ଆଉ ଅଧା ବାଟ ନେକ୍ସଟ ଭିଡ଼ିଓରେ ଦେଖାହେବ। ସାଙ୍ଗ ପିଲାମାନେ କହୁଛନ୍ତି ବାଟରେ କ'ଣ ଆହୁରି ବହୁତ ଜିନିଷ ଦେଖିବାକୁ ଅଛି, କାହିଁକିନା ଜଙ୍ଗଲରେ ବାଘଟା ଅଛନ୍ତି ଆଉ ହାତୀ ମଧ୍ୟ ଅଛନ୍ତି ଆଉ ଜଙ୍ଗଲୀ ଗାଈ ମଧ୍ୟ ଅଛନ୍ତି। ବାଟରେ ଯାଇ ଦେଖାହେବା। ହଉ ଚାଲ, ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
I played it innocent, a feel of discontent. I'm finally facing it all, fearless.